ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ରେ। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ରେସିପି ଭିଡ଼ିଓଟେ ନେଇକରି ଆସିଛେଁ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍ ଆଉ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ। ଆଉ ଯିଏ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ତାକେ ପ୍ରେସ୍ କରିଦେବେ। ତ ବହୁତ ଦିନ ମୋତେ କମେଣ୍ଟ ମାଧ୍ୟମରେ ମୋର୍ ବହେନ ଯିଏ ଅଛନ୍ ରୋଶନୀ, ସେ କହିଥିଲି ଯେ ଆଉ ଦିଦି, ମାନେ ରେସିପି ଭିଡ଼ିଓ ଦିଅ କହିକିରି ମଝି ମଝିରେ, କିନ୍ତୁ ଦେଇ ନି ପାରୁଥିଲି। କାଁଜେ ବେଲେ ହେନ୍ତା ତ ସ୍ପେସିଆଲ୍ ଜିନିଷ୍ କେନ୍ସିଟା ହଉନି ଥାଇ ଆଉ ଡେଲି ଯେନ୍ଟା ହେସି ହେଟା ତ ଆପଣମାନେ ଜାଣିଛନ୍ ସବୁବେଲେ, ତ ମୁଇଁ ନି ଦେଇ ପାରୁଥିଲି। ଆଜି କିନ୍ତୁ ଏନ୍ତା ଜିନିଷଟେ ମୋର୍ ପାଖେ ଅଛି ଯେ ମାନେ ସେ ଜିନିଷଟା ମାନେ ଖାଇବା ଲାଗି ବି ଟେଷ୍ଟି ଆଉ ସେଟା ବି ଦେହ ଲାଗି ବି ଭଲ୍ ଏ। ତ ଏଇ ଜିନିଷଟା ମୋର୍ ମା ଆନି ଦେଇଥିଲେ, ମୁଇଁ ଦେଖାଉଛେ ଆପଣମାନଙ୍କୁ, ଦେଖିପାରୁଥିବେ। ମୋର୍ ମା ଯିଏକି ଇନର୍ ମା ଆନି ଦେଇଥିଲେ, ଏବେ ଜଷ୍ଟ ଆନି ଦେଇଥିଲେ। ଇଟା ମାମୁଁ ଘରନୁ ଆଇସଛେ ପରେ, ମାନେ ତାଙ୍କର୍ ମା ଘରନୁ, ମୋର୍ ମାର ମା ଘରନୁ, ଯେନ୍ଟାକି ମୋର୍ ମାମୁଁ ଘର ହେବା, ତ ସେନୁ ଆନି ଦେଇଥିଲେ। ବେଲେ ସେ ମୋର୍ ପାଖ୍କେ ବି ଆନି ଦେଇଛନ୍। ତ ଇତାର୍ ରେସିପି ଆଜି ହେବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍ ଆଉ କମେଣ୍ଟ ବକ୍ସରେ ଜଣାବେ ଆଉ କିଏ କିଏ ଇଟା ଖାଇଛନ୍ କିନି ବି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ତ ମୁଇଁ ତ ଚୁହ୍ଲାରେ ପାଏନ୍ ଗରମ କରିଦେଇଛେଁ, ଏବେ ପକାମା ଏଟାକେ। ପାପ ଲାଗ୍ବା ନା, କାଇଁ ପାପ ଲାଗ୍ବା? ଖାଇବା ମାନେ ଖାଇଲେ ପାପ ନି ଲାଗେ, ନି ଖାଇଲେ ପାପ ଲାଗ୍ବା। ତ ପାଏନ୍ ପୁରା ଗରମ ହେଇଗଲାନ, ଆପଣମାନେ ଦେଖୁଥିବେ। ତ ଏଇଟାକେ ପକେଇ ଦଉଁ। ପୁରାପୁରି କଢ଼େଇ ହେଇଗଲା। ତ ଏଇଟାକେ ଟିକେ କଭର୍ କରିଦେମା, ଖାପିଦେମା। ଖାପି ଦଉଁ, ସିଝିଯିବା, ତାରପରେ ତାର ଷ୍ଟାର୍ଟ କର୍ମା ରେସିପି। ଦେଖିପାରୁଥିବେ ଆପଣମାନେ, ମୁଇଁ ଟିକେ ପାଣି ଦେଇଥିଲି, ପୁରା କେତେ କମ୍ ଦେଇଥିଲି, କିନ୍ତୁ କେତେ ହେଇଗଲା। ଘୁଲି ସବୁ ଭଲସେ ପୁରା ସିଝିଗଲା ଆଉ ସେଥିରେ ବି ପାଣି ବାହାରି ପଡ଼ିଲା। ତ ଏଇଟାକେ ଆମେ ଉତରେ ଦେଇକିରି ଥଣ୍ଡା କରିଦେମା ଟିକେ, ତାରପରେ ଛଡ଼ାମା। ଦେଖିପାରୁଥିବେ, ମୁଇଁ ଏଇଟା ଦୁଆରେ ନଲାନେ ଢାଲି ଦେଇଛେଁ, ଥଣ୍ଡା ହଉ। ତାରପରେ ତାର କାମରେ ଲାଗିଯିବେ ମାହିର ବାପା। ମାହିର ବାପା ଛଡ଼ାବା ଷ୍ଟାର୍ଟ କରିଦେଲେ। ଘୁଲି ଛଡ଼ାବାର ପାଲି ତାକରେ। ଖାଇବାର୍ ଲାଗି ତ ମଜା ଲାଗ୍ବା, ଆଉ କାଁଜେ ନି ଛଡ଼ାବେ ଆଏ କି ନି? କେତେ ଛୋଟ ଛୋଟଟା ରେ ବୁଆ। ଜଲ୍ଦି ଜଲ୍ଦି ହାତ ଚଲ। ମାହିର ବାପା ବେଲ୍ ବୁଡ଼େଇ ଦେବେ ବୋ ବୁଆ। ଘୁଲି ଚତର କେତେ। ମୁଇଁ ଖାଇବି କ।
ଖାଇବି।
ବୁଆ ଗୋ, ସକାଳ ପାଇଯିବାନ।
ଏ ମା, ଏଟା ସାରେ।
ଘୁଲି।
ଘୁଲି।
ଘୁଲି ତ ଘୁଲି। ଫାଇନାଲି ଆମର ଘୁଲି ଛଡ଼ା ସରିଗଲା। ବାଲ୍ଟିନେ ଘୁଲି ହେଇଛେ, ବାକି କେତେ ହେଇଛେ ଦେଖୁନ୍, ଅଧା ଖୁରି ବି ନି ହେଲା। ଏ ବଜା ଫାଇନାଲି ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ଆମର୍ ଘୁଲି ବି ତ ଚତୁରା ହେଇଯାଇଛେ, ଦେଖିପାରୁଥିବେ କେତେ ଥିଲା ଆଉ କେତେ ହେଇଗଲା। ତ ଏଟାକେ ପୁରା ସଫା କରି ଧୋଇ ଦେଇଛନ୍ ମାହିର ବାପା। ଆଉ ମୁଇଁ ତେଲ ବି ଗରମ ହେଇଯାଇଛେ, ଟିକେ ସୋରଷୋ ଟିକେ ପକେଇ ଦଉଛେ ଫୁଟନା ଲାଗି। ପିଆଜ ପକେଇ ଦଉଛେ, ସୋରଷୋ ଫୁଟି ସାରିଲା, ପିଆଜକେ ଭାଜମା ଟିକେ। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଘୁଲିକେ ହେନ୍ତା ତେଲ୍ ଥି ବି ଭାଜି ପାରବେ। ଆଉ ମୁଇଁ ତ ନି ଭାଜବାର୍, ଡାଇରେକ୍ଟ ମୁଇଁ ମସଲାରେ ପକାବି, କାଏଁଯେ ବେଲେ ଘୁଲିଟା ସିଝା ହେଇଛେ, ଅଟୋମେଟିକ୍ ସେ ସିଝି ଯାଇଛେ, ତ ବେଶୀ ନି ସିଝଉ। ଆଉ ପିଆଜଟା ହେଇ ସାରିଲା ପରେ ଆମେ ସେଥିରେ ମସଲା ପକାମା। ଘୁଲିକେ ନି ପକାଉଁ, ଘୁଲିକେ ପଛେ ପକାମା, ମସଲା ହେଇ ସାରିଲା ପରେ, କଷି ହେଇ ସାରିଲା ପରେ। ତ ଦେଖିପାରୁଥିବେ କେତେ ଘୁଲି ଅଛେ, ବହୁତ ଦିଶୁଥିଲା, ବାକି ଟିକେ ନହେଲା, ଛୋଟ ଛୋଟ ଘୁଲି ଏ ନା।
ତ ପିଆଜଟା ହେଇଯାଉ, ତାରପରେ ମସଲା ପକେଇଦେମା। ଆଉ ମସଲା ହେବାର୍ ଭିତରେ ନା ମୋର୍ କାକି ଗୋଟେ ପଲେଇ ଆସିଲେ, ତ ମୁଇଁ ସେ ଭିଡ଼ିଓଟା ଦେଇ ନି ପାରଲି। ମାନେ ମସଲା ହେଲା, ତାରପରେ ଘୁଲି ପକାଲି, ଇଏ ସେ କଲି ଯେ ସେଟା ନି ଦେଖେଇ ପାରିଲି ନ। ବାକି ଏବେ କହିଦଉଛେଁ। ମସଲାରେ ମୁଇଁ ହଳଦୀ ପକେଇଦେଲି ଆଉ ତାକେ ଢାପିକିରି ରଖିଦେଲି କିଛି ଟାଇମ୍। ଆଉ ସେଟା ଯେତେବେଲେ ପାଏନ୍ ସବୁ ଅଣ୍ଟିଗଲା, ତେଲ୍ ବାହାରିଲା, ସେଇ ଟାଇମ୍ରେ ମୁଇଁ ଘୁଲିକେ ପକେଇଦେଲି ଆଉ ନୁନ୍ ଦେଇକିରି ଘାପିଦେଲି। ବେଲେ ସବୁ ଘୁଲିର ପାଏନ୍ ଅଣ୍ଟିଗଲା। ବେଲେ ସେନୁ ଦେଖିପାରୁଥିବେ, ମାନେ ଘୁଲିର ପାଏନ୍ ସବୁ ଅଣ୍ଟିଗଲା, ପୁରା କେତେ ଶୁଖା ଶୁଖା ଦିଶୁଛେ। ଏନ୍ତା ବି ଆପଣମାନେ କରିକିରି ଖାଇପାରବେ। କିନ୍ତୁ ଏଥିରେ ଆଉ ଗୋଟେ ଜିନିଷ୍ ଏଡ଼୍ କରାହେବା, ଯେନ୍ଟାକି ଆମ୍ବୁଲ୍ ପାଏନ୍। ତ ଆମ୍ବୁଲ୍ ପାଏନ୍ ତ ମୁଇଁ ନି କରି, ତେତେଲ୍ ପାଏନ୍ ହେଇଟା ନ ଆମ୍ବୁଲ୍ ପାଏନ୍ ଏ। ତ ମୁଇଁ ତେତେଲ୍କେ ଗୁଲି ଦେଇଛେଁ ସେଥିରେ ଦେବାର୍ ଲାଗି। ତ ସବୁ ପାଏନ୍ ମରିଯାଇଛେ। ଏବେ ଦେଇଦେମା ସେ ତେତେଲ୍ ପାଏନ୍କେ। ଦେଖିପାରୁଥିବେ ମୁଇଁ କେତେ ଗୁଲିଛେଁ, ମାନେ ସେଇ ହିସାବରେ ତାର୍ କ୍ୱାଣ୍ଟିଟି ହିସାବରେ ଗୁଲିକେ ଲାଗ୍ବା। ବେଶୀ ଦେଲେ ଫେର୍ ଆମଟ୍ ହେଇଯିବା। ତ ମୁଇଁ ଖାଲି ପାଏନ୍ଟା ଦେଇଦେଲି ଆଉ ତେତେଲ୍ ଗୁଡ଼ାକ ରଖିଦେଲି। ଆଉ ସେଟାକେ ଘାଣ୍ଟି ଦେମା। ଘାଣ୍ଟି ଦେଇ ସାରିଲା ପରେ ଟିକେ ବେଲ୍ ଆମେ ଟିକେ ଖାପନି ଖାପିଦେମା, ଯାହାଦ୍ୱାରା କି ସେ ଖଟା ପାଏନ୍ ଗୁଡ଼ାକ ସବୁ ଘୁଲିରେ ଭେଦିଯିବା ଆଉ ତାର୍ ଟେଷ୍ଟ ବି ପଲେଇ ଆସ୍ବା। ଆଉ ସେଟା ହେଇ ସାରିଲା ପରେ ଟିକେ ଦେଇଦେମା ଆମେ ଧନିଆ ପତର୍। ଆଉ ବେଶୀ କିଛି ଏଡ଼୍ କରିକି ନି ଲାଗେ। ଏଇ ଟାଇମ୍ରେ ମୁଇଁ ଲାଇଟ୍ ଅଫ୍ କରିଦେଇଥିଲି, କ୍ୟାମେରାର ଲାଇଟ୍, ବେଲେ ଅନ୍ଧରିଆ ଅନ୍ଧରିଆ ଦିଶୁଛେ, ଭଲ୍ କରି ଜନା ନି ପଡ଼ବାର୍। ତ ଦେଖିପାରୁଥିବେ ଆପଣମାନେ କେନ୍ତା ସୁନ୍ଦର ଦିଶୁଛେ, ମାନେ ପାଏନ୍ ବି ଅଟିଗଲାନ। ତ ମୁଇଁ ଏଥିରେ ଧନିଆ ପତର୍ ଏଡ଼୍ କରିଦଉଛେଁ। ଆଉ ଧନିଆ ପତର୍ ଏଡ଼୍ କରି ସାରିଲା ପରେ ଆମେ ଏଟାକେ କଭର୍ କରିଦେମା ଟିକେ ଆଉ ବାହାରେ ରଖିଦେମା। ତ ତାର୍ ଟେଷ୍ଟ ଆହୁରି ବଢ଼ିଆ ପଲେଇ ଆସ୍ବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆଉ କିଏ କିଏ ଖାଇଛନ୍, କିଏ କିଏ ନି ଖାଇବି ମୋତେ କହିବେ। ଆଉ ଯଦି ପସନ୍ଦ ଲାଗଲା ବେଲେ ଲାଇକ୍, ସେୟାର କରବାର୍ ଲାଗି ନି ଭୁଲବେ। ଆଉ ଯେ ନୂଆ କରି ଆମର୍ ଚ୍ୟାନେଲ୍ରେ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ଫୋନ୍ ଲାଇଟ୍ଟା ଯେତେବେଲେ ଦେଇଦେଲି, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ଆଉ ପୁରା ୟମି ବି ହେଇଛେ। ଆଉ ଆପଣମାନେ ବି ଯଦି ପାଇବେ ଏଇ ଜିନିଷଟା ବୋଲେ ଥରେ କରିକିରି ନିଶ୍ଚୟ ଖାଇ ଦେଖିବେ। ଏବେ ଚାଲନ୍ତୁ ଦେଖବା ମୋର୍ ମାଆକେ ଟିକେ।
ସବୁବେଳେ ଏଇଟା ତାର ବୁତା ହେଲେ ମୁଇଁ ଶାଢ଼ୀ ପିନ୍ଧିଛେ କି ସେ ଶାଢ଼ୀ ପିନ୍ଧିଛେ ଯେ କେ ଜାନିଛି। କିଏ ଶାଢ଼ୀ ପିନ୍ଧିଛେ? ମାଉ। ମୋର୍ ମାଉ। ଏ ମା, ମା ଗୋ, ଏ ମା, କାଇଁ ଚୁପ୍ କରୁଛୁ ତନେ? ବୁଦୁ ଟିକେ ଖାଇବେ? ଶୋଇଲେ ଯାଇ କେତେବେଳେ ଶୋଇବ ଯେ ମୁଇଁ ବୁଦୁ ଖାଇବି? 4 ବଜେ। ହଇ ହଇ,